ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ କଣ୍ଠଶିଳ୍ପୀ ଏବଂ ସଙ୍ଗୀତକାର ଅଭିଜିତ ମଜୁମଦାର। ଆଜି ସା ଷ୍ଟୁଡ଼ିଓରେ ବହୁତ ସୁନ୍ଦର ଗୀତଟିଏ ରେକର୍ଡ଼ିଂ କରିବା ପାଇଁ ଆସିଛୁ ଏବଂ ଏଇଟା ମୋର ଏଇ ସିଜନ୍ର ବୋଧେ ଲାଷ୍ଟ ରେକର୍ଡ଼ିଂ, କାହିଁକିନା ଆମେ କାଲିଠୁ ସମସ୍ତେ ପାଳନ କରିବା ଲକଡାଉନ୍ ଏବଂ ବହୁତ ଲୋକ ମନେ ମନେ ରାଗୁଛନ୍ତି ସରକାରଙ୍କ ଉପରେ ଏବଂ ବିରକ୍ତି ହେଉଛନ୍ତି ଯେମିତି ଲକଡାଉନ୍ କାହିଁ ହେଉଛି। ଦେଖନ୍ତୁ, ଯାହା ବି ହେଉଛି, ଲକଡାଉନ୍, ସଟ୍ଡାଉନ୍ ଇତ୍ୟାଦି, ନାଇଟ୍ କର୍ଫ୍ୟୁ ଆମରି ଭଲ ପାଇଁ ହେଉଛି। ଆମରି ଭଲ ପାଇଁ, ଆମେମାନେ ଦୂରତା ମେଣ୍ଟେନ୍ କରିବା ପାଇଁ, ଆମେ ଆହୁରି କିଛି ଦିନ ବଞ୍ଚିବା ପାଇଁ ଏସବୁ କାମ ସରକାର ନିଷ୍ପତ୍ତି ନେଉଛନ୍ତି। ଏବଂ ମୁଁ ଚାହୁଁଛି ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ବହୁତ ଦରକାର ନ ପଡ଼ିଲେ ବାହାରକୁ ଜମା ବାହାରନ୍ତୁନି। ଆପଣମାନଙ୍କ ପାଇଁ ଖାସ୍, ଆପଣମାନେ ଘରେ ରହିଲା ଭିତରେ ମୁଁ ଚେଷ୍ଟା କରିବି ଫେସବୁକ୍ରେ, ଇନଷ୍ଟାରେ ଏବଂ ବିଭିନ୍ନ ଚ୍ୟାନେଲରେ ଆପଣମାନଙ୍କୁ ଖୁସି କରିବା ପାଇଁ ଗୀତ ଗାଇବୁ, ନାଟକ କରିବୁ। ଆପଣମାନଙ୍କୁ ଘରେ ବସାଇବା ପାଇଁ ବହୁତ କିଛି ମ୍ୟୁଜିକାଲ ଜିନିଷ ଏବଂ ଏଣ୍ଟରଟେନିଂ ଜିନିଷ ମୁଁ କରିବା ପାଇଁ ଚେଷ୍ଟା କରିବି। ମୋ ଦ୍ୱାରା ଯଦି କିଛି ହେଲ୍ପ ହେଇପାରିଲା, ଛୋଟିଆ ଗୁଣ୍ଡୁଚି ମୂଷା ହିସାବରେ ମୁଁ ମଧ୍ୟ ଏ ସଭ୍ୟତା ପାଇଁ କରିବି। ଆପଣ ଆଉ ଗୋଟେ ଜିନିଷ ମନେ ରଖନ୍ତୁ। ଦେଖନ୍ତୁ, ଯେଉଁ ଗୋଟେ କଥାରେ ଅଛି, ଆପେ ବଞ୍ଚିଲେ ବାପର ନା। ଆମେମାନେ ବର୍ତ୍ତମାନ ନିଜକୁ ଏବଂ ନିଜ ପରିବାରକୁ ବଞ୍ଚେଇବାଟା ବହୁତ ବହୁତ ଦରକାର। ଆପଣମାନେ ଯେତେ ଜଲ୍ଦି ପାରୁଛନ୍ତି ଭ୍ୟାକ୍ସିନ୍ ନେଇଯାଆନ୍ତୁ, ଘରେ ରୁହନ୍ତୁ ଏବଂ ଲକଡାଉନ୍ ସଟ୍ଡାଉନ୍ର ପାଳନ କରନ୍ତୁ। ଦେଖିବେ ପୁଣି ଏସବୁ ଦୁର୍ଦିନ ପଳେଇବ, ଆମେ ହସିବା, ପୁଣି ଗୀତ ଗାଇବା, ପୁଣି ମଜା କରିବା, ପୁଣି ମେଢ଼ ଉଠିବ, ପୁଣି ଦାଦା ଆସିବ, ରିବନ ଫିତା ଗାଇବ, ସବୁ ହେବ। ଟିକେ ପେସେନ୍ସ ରଖନ୍ତୁ, ଟିକେ ଧୈର୍ଯ୍ୟ ରଖନ୍ତୁ ଏବଂ ଜମା ନେଗେଟିଭ୍ ଭାବନ୍ତୁନି କୌଣସି ଜିନିଷକୁ, ସବୁବେଳେ ପଜିଟିଭଲି ନିଅନ୍ତୁ। ଦେଖିବେ ଦିନ ପଳେଇବ, ଦୁର୍ଦିନ ପଳେଇବ। ମୁଁ ଠାକୁରଙ୍କ ପାଖରେ ଆପଣ ସମସ୍ତଙ୍କ ପାଇଁ, ଆମ ଓଡ଼ିଆ ଜାତି ପାଇଁ, ଆମ ଭାରତବର୍ଷ ପାଇଁ, ପୃଥିବୀ ପାଇଁ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।